ଆପଣ କହିଲେ ପାଣ୍ଡିଆନ ଥିବା ଯାଏଁ ବିଜେଡ଼ିରେ ଆଉ ହବନି, ବିଜେଡ଼ି ଗଲା।
ନବୀନ ବାବୁ ତ କ'ଣ ଚାଲିପାରୁନଥିଲେ, ଆଗରୁ ଯେଉଁ ଦେଖୁଥିବେ ଆପଣ ବିଭିନ୍ନ ସଭାରେ, ଆଉ କହିପାରୁନଥିଲେ, ପଢ଼ି ମଧ୍ୟ ହୋଇପାରୁନଥିଲା, ଏତେ କଷ୍ଟ ହେଲା ତାଙ୍କୁ। ସିଏ କ'ଣ ହଠାତ୍ ଇଏ ପଳେଇଗଲା ପରେ ପାଣ୍ଡିଆନ ବାବୁ ସିଏ କେମିତି ଚାଲୁଛନ୍ତି, କେମିତି ହସୁଛନ୍ତି, କେମିତି କହୁଛନ୍ତି।
ଆପଣ କହୁଥିଲେ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ବୋଲି, କ'ଣ ଷଡ଼ଯନ୍ତ୍ରଟା?
ଆଉ ଜଣେ ଲୋକ ଯେ ତା ଭିତରେ ରହି ସେ ଭିତରେ ଷଡ଼ଯନ୍ତ୍ର କରୁଛି, ଏ ଲୋକ ଶୀଘ୍ର ଗଲେ ମୁଁ ହେବି।
କିଏ?
କିନ୍ତୁ ଗୋଟିଏ ପାଣ୍ଡିଆନ କଥା କେତେଥର କହିବି?
ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସିଏ ତ କହୁଥିଲେ ମୁଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଚାହୁଁଛି ବୋଲି।
ଆଉ କ'ଣ କହିବା ଆଉ କରିବା ଭିତରେ ତଫାତ୍ ଯେଉଁଠି ଦେଖାଯାଏ ତାର ନମ୍ବର ୱାନ୍ ହେଲା ଆଉ କହିବି ପାଣ୍ଡିଆନ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି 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 ବୁଝିପାରିନଥିଲି, ଚତୁରତାର ସହିତ ଏମିତି କାଢ଼ିଦେଲେ। ତେଣୁ ସିଏ ଯଦି ଜଣେ ଚତୁର ରାଜନୀତିଜ୍ଞ, କିଏ କହିଥିଲା ଘୋଷଣା କରିବାକୁ ଯେ ମୁଁ ରାଜନୀତିରେ ସନ୍ନ୍ୟାସ ନେଉଛି, ଯଦି ହାରିଦେବି? ଏମିତି ଚ୍ୟାଲେଞ୍ଜ କଲ ଯଦି ମିଡ଼ିଆ ରେକର୍ଡ଼ ଅଛି ଆପଣ, ପୁଣି କାହିଁକି ବାରିଆଡ଼େ ବସିକି ଯାଉଛି? ପାଣ୍ଡିଆନ ଯାହାକୁ ତାଙ୍କୁ ବି ହତ୍ୟା କରିଛି, ପଲିଟିକାଲ ମର୍ଡର।
କାହାକୁ? ନବୀନ ପଟ୍ଟନାୟକ।
ଆଉ କ'ଣ ହେଇଛି ସେଇଟା ତାଙ୍କ ଲାଇଫଟା? ସିଏ ଗଲେ, ସିଏ ଆସି ଇଏ ରାଜତ୍ୱ କରିବେ, ତମେ ପ୍ରଶ୍ନ ପାଇଁ ହତ୍ୟା କଲେ ତ କରିବେ, ଏଇଟା ଟ୍ରୁଥ୍।
ଆଚ୍ଛା, ନାଇଁ, ଆପଣ ସୁଜାତାଙ୍କୁ ଯେତେବେଳେ ପ୍ରସ୍ତାବ ଦେଲେ ସେ କ'ଣ କହିଲେ ସେ ସମୟରେ?
ଆପଣ ନିଜେ ନ ଠିଆ ହେଇକିରି ଆମ ସ୍ତ୍ରୀକି ଠିଆ କରନ୍ତୁ। ନାରୀଙ୍କ ଉପରେ ତ ସବୁ କରୁଛନ୍ତି ବୋଲି କହୁଛନ୍ତି, ମିଶନ ଶକ୍ତି ଆରମ୍ଭ କରି ସବୁ ଆପଣ କରିଛନ୍ତି ବୋଲି ସେ କହିବେ କ'ଣ?
ସେ କ'ଣ କହିଲେ?
ସେ ବୋଧେ କ'ଣ କହିବେ? ଏଡ଼ିଏ ଲୋଭୀ, କ୍ଷମତା ଲୋଭୀ ଯେ।
ଆପଣ ବିଜେଡ଼ିରେ ଥିଲାବେଳେ ତ କେବେ ପାଣ୍ଡିଆନ ବିରୋଧରେ କହୁନଥିଲେ, ଏବେ ଯେ ବିଜେପିରେ ଅଛନ୍ତି ବୋଲି କହୁଛନ୍ତି ନା କ'ଣ?
ଏବେ କାହିଁ କହୁଛି? ବୁଲୁଛି ପୁଣି ପ୍ରସନ୍ନ ପାଟଶାଣୀ ଗାଁକୁ ତ ଗାଁ, ଯାହା ଶୁଣୁଛି ଲୋକଙ୍କର କଥା ଏଠି କହୁଛି। ଦେଖ ଏ ଲୋକଟା ମାଦଳା, ଆମ କ୍ଷମତାରେ ଥାନ୍ତୁ, ଦଳର କର୍ମୀଠୁ ଆରମ୍ଭ କରି ବାହା ତାଙ୍କୁ କିଛି ପାଟି କରୁନ, ମୁଁ କ'ଣ ପାଟି କଲି?
ଆଚ୍ଛା, ଏଇଟା କିଏ ବିଜେଡ଼ି ଲୋକମାନେ କହୁଛନ୍ତି?
ୟେସ୍,
ଆପଣ ତ ଗୋଟେ ବରିଷ୍ଠ ରାଜନେତା, ନିର୍ବାଚନ ହାରିବାର ବିଜେଡ଼ି କ'ଣ କାରଣ କହିଲା?
ହାରିବା ପାଇଁ ପାଣ୍ଡିଆନ ଦାୟୀ।
ନବୀନ ବାବୁ ତ ନିଜେ ମାନୁନାହାନ୍ତି।
ନିର୍ଦ୍ଦୋଷ ଭାଇ, କେହି ତାଙ୍କୁ ଦୋଷ ଦିଅନି। କାହିଁ କହିଲେ ଏଇଟା କ'ଣ? ଏଇଟା ସେ ଜାଣିଥିବେ ଏମିତି କ'ଣ
ଆପଣ ପାଣ୍ଡିଆନ କହିଥିଲେ ଯାଆନ୍ତୁ ଚିଲିକା ଫୋକସ୍ କରନ୍ତୁ ବୋଲି,
ସେ କହିବେ କ'ଣ ବା ଟିକେ ଘୋଷଣା କରିଦେଇଥିଲେ, ଆଉ କହିବାଟା କ'ଣ? ଆଉ ହଁ, ଘୋଷଣା ହେଇନଥିଲା ପ୍ରଶ୍ନ ପାଇଁ ସେ କହିବ ବୋଲି।
ଘୋଷଣା କରିଦେଇଥିଲେ। ଆପଣ କ୍ଷମା ମାଗିଥିଲେ ପାଣ୍ଡିଆନ?
ୟେସ୍, ଓପନ୍ ପବ୍ଲିକ୍ ମିଟିଂରେ ସେ କାହାକୁ ତାଙ୍କ ଜୀବନରେ କ୍ଷମା ହେଇନଥିବେ।
ଦଳ କହୁଛି ଆପଣ ଟିକେଟ୍ ଲୋଭ ରହିଲା, ଆପଣ ଗୋଟେ ନାହିଁ ଚାରିଟା ଟିକେଟ୍ ମାଗିଲେ ବୋଲି।
ଇଏ କ'ଣ ପ୍ଲେନ୍ ଟିକେଟ୍ ହେଇଛି ନା ଟ୍ରେନ୍ ଟିକେଟ୍ ହେଇଛି କରିକି ଉଡ଼ିଯିବି?
ଆପଣ ତ ପାର୍ଲାମେଣ୍ଟରେ ଥିଲାବେଳୁ ବିଜେଡ଼ି ବିଭାଜନ କରିବାକୁ ଚେଷ୍ଟା କରିଥିଲେ,
ପାର୍ଲାମେଣ୍ଟରେ ଥିଲାବେଳେ ନବୀନ ପଟ୍ଟନାୟକ ଉପରେ ମୁଁ କେବେ ଗୋଟେ ପଦ କହିନାହିଁ।
ଏ ବାଡ଼ିଟା କୁଆଡ଼େ ପାର୍ଲାମେଣ୍ଟକୁ ଛାଡ଼ି ନଥିଲେ ଆମେ ଶୁଣିଥିଲା।
ଟିକେ ଆଜି ତୁମେ ମନା କରୁଛ ନ ହାଣିବା ପାଇଁ ବାଡ଼ି, କାଲି ତୁମେ କହିବ ହେ ପ୍ରସନ୍ନ ପାଟଶାଣୀ କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଶାଢ଼ୀ ପିନ୍ଧ ତୁମେ ଶାଢ଼ୀ।
ଆଚ୍ଛା
ବିଧାନସଭାରେ ଯେ ଦୁର୍ନୀତି କରିକିରି ମୋର ଧର୍ମଦଣ୍ଡକୁ ଛୁଇଁବ ତା ଛାତି ଫାଟିଯିବ।
ଆଚ୍ଛା,
ଏଡ଼େ ଡର କେହି ଆସିଲେନି।
ଏବେ ସାର୍ ବିଜେଡ଼ିର ଫ୍ୟୁଚର କ'ଣ ଦେଖୁଛନ୍ତି?
ବିଜେଡ଼ିର ଫ୍ୟୁଚର ଶୁଣନ୍ତୁ, ଥରେ ଯଦି ଲୋକ ରିଜେକ୍ଟ କରିଦେଲେ ଆପଣ ଗ୍ରହଣ କଲା ଭଳିଆ କାମ କଲେ ତ ହବ। ହେଇଥାନ୍ତା ପାଣ୍ଡିଆନ ଧରି ବୁଲିବ କେମିତି ହବ?
ଏବେ ତ ନବୀନ ବାବୁ ଏକୁଟିଆ ବୁଲୁଛନ୍ତି, ମଣ୍ଡପ ବୁଲୁଛନ୍ତି।
ବୁଲୁନାହାନ୍ତି, ବୁଲୁନାହାନ୍ତି। ମଣ୍ଡପ ବୁଲିଲେ କ'ଣ ଭୋଟ ମିଳିଯିବ କି? ମା ଦେଇଦେବ କି? ମା ଜାଣିଛି ତା ପୁଅ କ'ଣ କେଉଁଠି କରୁଛି। ଆରେ ଅସତ୍ୟ_ପୁଅକୁ_ଧରି_ବୁଲୁଛ ଯେ
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ବିଜେପି ନେତା ପ୍ରସନ୍ନ ପାଟଶାଣୀ। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଗୋଟେ ଷ୍ଟେଟମେଣ୍ଟ ଆସିଲା ବିଜେଡ଼ିରୁ, ଆପଣ ଚାରି ଚାରିଟା ଟିକେଟ୍ ମାଗିଲେ ଦଳ ପାଇଁ, ନିଜ ନିଜ ପିଲାଙ୍କ ପାଇଁ ବା ନିଜ ପାଇଁ ଚାରି ଚାରିଟା ଟିକେଟ୍ ବିଜେଡ଼ିରୁ ମାଗିଲେ ବୋଲି ଆପଣଙ୍କୁ ମନା କରିଦିଆଗଲା।
କେଡ଼େ ମିଛ କଥା କହିଲେ।
ଚାରିଟା ଟିକେଟ୍ ମାଗିନାହାନ୍ତି?
ମୁଁ ଟିକେଟ୍ ପାଇଲିନି, ମୁଁ ଚାରିଟା କାହିଁ ମାଗିବି? ଏବଂ ଚାରିଟା ମାଗିବାର କାରଣଟା କ'ଣ?
କାହା କାହା ପାଇଁ ଚାରିଟା ମାଗିଥିଲେ? ଆପଣଙ୍କ ପାଇଁ, ଆପଣଙ୍କ ଜ୍ୱାଇଁଙ୍କ ପାଇଁ?
ମୋ ଜ୍ୱାଇଁ ପାଇଁ ମୁଁ କାହିଁ ମାଗିବି?
ଆଚ୍ଛା ଆଚ୍ଛା।
ସିଏ ନିଜେ ସୁରକ୍ଷିତ, ସିଏ ତାର ନିଜ ପ୍ରତିଭା ବଳରେ ଏତେ ବାଟ ଆସିଲାଣି, ତା ପାଇଁ କ'ଣ ମାଗିବି?
ଯିଏ କାମ କରିଛି ଦଳରେ ଟିକେଟ୍ ମାଗିବ କ'ଣ? ଭଲ କାମ କରିଥିଲେ ଦଳର ସୁନାମ ହେବ, ତାକୁ ଦିଆଯାଉ, ଏମିତି କରିବାର କଥା।
ହୁଁ ହୁଁ
କିନ୍ତୁ ମୋ କ୍ଷେତ୍ରରେ ଓଲଟା, ଦଳ ଗଢ଼ିବା ଲୋକ ପ୍ରସନ୍ନ ପାଟ୍ଟଶାଣୀ, ରେକର୍ଡ଼ କହୁନାହାନ୍ତି।
ମାନେ ଯେତେବେଳେ ମାନେ ଟିକେଟ କଥା ଚାଲୁଥିଲା, ଆପଣ ତ ବାରମ୍ବାର ନବୀନ ନିବାସ ଯାଉଥିଲେ, କହୁଥିଲେ, ଏମିତି ବି ଚର୍ଚ୍ଚା ହେଲା।
ଯାଉଥିଲି କ'ଣ, ନବୀନଙ୍କ ସହିତ ବୁଲୁଥିଲି କହୁନାହାନ୍ତି। ଆପଣଙ୍କ ରେକର୍ଡ଼ ଥୁଆ ହେଇଛି, ଭର୍ତ୍ତି ହେଇଛି ଆପଣଙ୍କ ପାଖରେ। ପାଣ୍ଡିଆନ କେବେ ଆସିଲେ କି? ସେ ଇତିହାସ କାହିଁ କହିବି?
ହୁଁ
ମୋତେ ଦୁଃଖ ଲାଗୁଛି, ଯେଉଁମାନେ ଆମେ କେତେଜଣ ଦଳ ତିଆରି କରିଥିଲୁ, ସେମାନଙ୍କୁ ସବୁ ଗୋଟିଏ ପରେ ଗୋଟିଏ ପ୍ରଥମେ ହତ୍ୟା କରାଗଲା। In my case is a political murder. ପଲିଟିକ୍ସର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଏମିତି କିଏ କହିପାରିବେନି, ଯେକୌଣସି ଦଳରେ ଥାଆନ୍ତୁ ସେମାନେ ଉପରକୁ ଯିବା ପାଇଁ ହେଲେ ଷଡ଼ଯନ୍ତ୍ର କରିବାକୁ ହେଇଥାଏ। ମୁଁ କିନ୍ତୁ ବିନା ଷଡ଼ଯନ୍ତ୍ରରେ ଆସିଲି। ପଇସା ନଥିଲେ ଆଜିକାଲି ତ ପଲିଟିକ୍ସ କରିହେବନି।
ହୁଁ
ବିନା ପଇସାରେ ଏତେ ଦିନ ଧରି ରାଜନୀତି କରିବାର ନେତା ଗୋଟେ ଦେଖେଇ ଦିଅନ୍ତୁ, ସେ କହିବ ଜଗନ୍ନାଥଙ୍କୁ ଅନେଇକି ଯେ ନା, ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କେବେ କହେନି। ଏବେ ଦେଖିଲି ଲୋକେ ଏତେ ଭଲ ପାଉଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
କାହିଁକି ଭଲ ପାଉଛନ୍ତି?
ଲୋକ ଭଲ ପାଉନାହାନ୍ତି ଆଉ
ଆଚ୍ଛା।
ଯେଉଁ ଭଲ ପାଉଥିଲେ। ପାଣ୍ଡିଆନ ଯେତେବେଳେ ବୁଲିଲେ, ତା ପୂର୍ବରୁ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ,
ହୁଁ
ସେଟା କ୍ୟାବିନେଟ୍ ର୍ୟାଙ୍କ ମିନିଷ୍ଟର ବସେଇଦେଲେ ନାମକୁ ମାତ୍ର।
ହୁଁ କିଏ ଦେଇଥିଲା?
ସେ
ନବୀନ ବାବୁ ଦେଇଥିଲେ ନା ପାଣ୍ଡିଆନ ଦେଇଥିଲେ?
ନବୀନ କ'ଣ ବୁଝୁଥିଲେ ସେତେବେଳେ? କିଛି ବୁଝନ୍ତିନି।
ହୁଁ ହୁଁ
ଯଦି ବୁଝୁଥାନ୍ତେ, ଡିକ୍ଲାର କଲେ ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟସଭାକୁ ଯିବେ, ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର ନାହିଁ।
ହୁଁ
କେଉଁ ଭଳିଆ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ପଠାହେଇଛି ଦେଖୁନାହାନ୍ତି।
ହୁଁ
ମୋତେ କାହିଁ କହିବେ? ମୁଁ ତ ଗୋଟେ କବି ଭାବରେ ପରିଚିତ।
ନାଇଁ, ଆପଣ କହିଲେ ପାଣ୍ଡିଆନ ଥିବା ଯାଏଁ ବିଜେଡ଼ିରେ ଆଉ ହବନି, ବିଜେଡ଼ି ଗଲା।
ନିଶ୍ଚିତ ଯିବ, ମନେ ରଖିଥାନ୍ତୁ। କାହିଁ କହିଲି ଏ କଥା? ପାଣ୍ଡିଆନ ଭାବିବା କଥା, ପାଣ୍ଡିଆନ ବାବୁ ନବୀନ ବାବୁ ତ କ'ଣ ଚାଲିପାରୁନଥିଲେ, ପାଟିରୁ ଯେଉଁ ଦେଖୁଥିବେ ଆପଣ ବିଭିନ୍ନ ସଭାରେ, ଆଉ କହିପାରୁନଥିଲେ, ପଢ଼ି ମଧ୍ୟ ହୋଇପାରୁନଥିଲା, ଏତେ କଷ୍ଟ ହେଲା ତାଙ୍କୁ।
ହୁଁ
ସିଏ କ'ଣ ହଠାତ୍ ଇଏ ପଳେଇଗଲା ପରେ ପାଣ୍ଡିଆନ ବାବୁ ସିଏ କେମିତି ଚାଲୁଛନ୍ତି, କେମିତି ହସୁଛନ୍ତି, କେମିତି କହୁଛନ୍ତି, ତେବେ କାହିଁକି ହଠାତ୍ ବଦଳିଗଲା?
ହୁଁ
ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ମୁଁ ଯାହା ଶୁଣୁଛି କହୁଛି।
ଆଜ୍ଞା।
କିନ୍ତୁ ସେ
ହଠାତ୍ କେମିତି ଏମିତି ପରିବର୍ତ୍ତନ ହେଇଗଲା?
ଶୁଣନ୍ତୁ, ସବୁ କଥା କୁହାଯାଇପାରିବ ନାହିଁ।
ଆଚ୍ଛା।
ସତ କହିଲେ ଛାତି ଫାଟେ। ମୁଁ ସତ୍ୟ ଉପରେ କବିତାଟିଏ ସଦାବେଳେ କହୁଛି, ଚୁମ୍ବକରେ ଗୋଟେ ସତ୍ୟର ବଳ ହେଉଛି ହଜାରେ ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ।
ହୁଁ ହୁଁ
ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ, ଭାବ। ମୁଁ କାହିଁ କହିବି?
ଆଜ୍ଞା।
ଠିକ୍ ସେଇଭଳି ନବୀନ ବାବୁ କହୁନାହାନ୍ତି, ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ ତାଙ୍କର ସାକ୍ଷାତ କେବେ ମୁଁ କେଉଁଠି ହେଇଥିଲା ସବୁ ମନେ ରଖିଛନ୍ତି। ଏବଂ ଦୁଇ ଜଣ ଯାକ କିଭଳି ଶପଥ ନେଇଥିଲୁ, ଆପଣ ମୋତେ ବିଟ୍ରେ କରିବେନି, ବିଶ୍ୱାସଘାତ କରିବେନି, ମୁଁ ବି ଆପଣଙ୍କୁ ବିଟ୍ରେ କରିବିନି। ମୁଁ କୌଣସି ପଲିଟିକାଲ ପାର୍ଟି କେବେ ବିଟ୍ରେ କରିନି। ଯିଏ ମୋତେ ବିଟ୍ରେ କରିଛି ତାର ପତନ ହେଇଛି।
ଆପଣ ତ ପାର୍ଲାମେଣ୍ଟରେ ଥିଲାବେଳୁ ବିଜେଡ଼ି ବିଭାଜନ କରିବାକୁ ଚେଷ୍ଟା କରିଥିଲେ।
ବିଜେଡ଼ିକୁ ମୁଁ ବିଭାଜନ କରିବାକୁ କେବେ ଚେଷ୍ଟା କରିନି। ମୁଁ ଏ ପାର୍ଟି ଗଢ଼ିଛି, ଜଗନ୍ନାଥଙ୍କୁ ନେଇ କହୁନି କିଏ। ତେଣୁ ପାର୍ଟି ଗଢ଼ିଥିବା ଲୋକମାନେ, ହଁ ଚାରିଜଣ, ପ୍ରଥମେ ତ ଚାରିଜଣ ଆମେ ଥିଲୁ, ପ୍ରସନ୍ନ ପାଟ୍ଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ଏଇ ଅନଙ୍ଗ ଉଦୟ, ତାପରେ ଅନ୍ୟମାନେ ସବୁ ଆସିଲେ।
ଆପଣ ପ୍ରସନ୍ନ ଆଚାର୍ଯ୍ୟ ଏମାନେ ଅଲଗା।
ତେଣୁ ଆପଣ କଳ୍ପନା କରନ୍ତୁ, ଗଢ଼ିବାରେ ଯେଉଁ ଆନନ୍ଦ, ଭାଙ୍ଗିବାରେ କ'ଣ ସେ ତା ଥାଏ କି?
ନାଇଁ, ଆପଣ ନବୀନ ବାବୁ, ଆପଣ ନବୀନ ପଟ୍ଟନାୟକଙ୍କୁ କେବେ ବିଟ୍ରେ କରିନାହାନ୍ତି?
କେଉଁଠି ବିଟ୍ରେ କଲି?
ଯେତେବେଳେ ପାର୍ଲାମେଣ୍ଟରେ ଥିଲାବେଳୁ ଯଦି ବିଜେଡ଼ି ସ୍ପ୍ଲିଟ୍ ହେଇଯିବ ବୋଲି କହୁଥିଲେ।
ପାର୍ଲାମେଣ୍ଟରେ ଥିଲାବେଳେ ନବୀନ ପଟ୍ଟନାୟକ ଉପରେ ମୁଁ କେବେ ଗୋଟେ ପଦ କହିନାହିଁ। ଆପଣ ଯେତେ ରେକର୍ଡ଼ ଦେଖିବେ ଆପଣଙ୍କ ମିଡ଼ିଆରେ କ'ଣ ଯେଉଁଠି ପାର୍ଟି ଖୋଲିଲେ ନବୀନ ପଟ୍ଟନାୟକ ସପକ୍ଷରେ ମୁଁ କହେ ପଜିଟିଭ୍।
କଥା କହେ, ମୁଁ ନେଗେଟିଭ୍ କହେନି।
କିନ୍ତୁ ସେତେବେଳେ ତ ଚର୍ଚ୍ଚା ହେଲା ଯେ ଆପଣମାନେ ବିଜେଡ଼ିଟାକୁ ଭାଙ୍ଗିବାକୁ ଚାହୁଁଛନ୍ତି ପାର୍ଲାମେଣ୍ଟରେ, ଆପଣ ଗୋଟେ ନୂଆ ଦଳ ଗଠନ କରିବାକୁ ଚାହୁଁଛନ୍ତି ବୋଲି।
ସେଇଟା ଗୋଟେ ମିଥ୍ୟା ଆରୋପ। ନବୀନ ପଟ୍ଟନାୟକଙ୍କର ପପୁଲାରିଟି ହେଇଗଲାଣି।
ହୁଁ
ପ୍ରଥମେ ଯେତେବେଳେ ଆମେ ସାରା ଓଡ଼ିଶା ବୁଲୁଥିଲୁ ନବୀନ ପଟ୍ଟନାୟକର ମୋର, ସେ ନବୀନ ପଟ୍ଟନାୟକ ନାହିଁ ଆଉ।
ହୁଁ ଆଚ୍ଛା,
ଧୀରେ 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 ଏମିତି ସମୟ ଆସିଲା ଯେ
କେମିତି ହେଲା? କେମିତି ଏମିତି ସମୟ ଆସିଲା? କ'ଣ ମାନେ କ'ଣ ଏମିତି ମ୍ୟାଜିକ୍ ହେଲା?
ଆପଣ ଏତିକି ଜାଣିପାରିଲେନି, ଗୋଟାଏ ଦୁଇଟା ଠିଆ ହେଇଥିଲେ, ଗୋଟାକରେ ହାରି ଜୀବନରେ ହାରିନାହାନ୍ତି, ଗୋଟାକରେ ହାରିଗଲେ।
ହୁଁ
ଆଉ ଗୋଟାକରେ କେତେ ଭୋଟ କି 4-5 ହଜାର ଜିତିବା, ଗୋଟେ ଜିତିବା ନବୀନ ପଟ୍ଟନାୟକର।
ହୁଁ
ପ୍ରସନ୍ନ ପାଟ୍ଟଶାଣୀ 5 ଥର ଆପଣଙ୍କର ରାଜଧାନୀରୁ MP ହେଲା। ଲାଷ୍ଟ ଭୋଟରେ କେଉଁ ଥର ତ କମିନି ମୋର, ଲାଷ୍ଟ 2 ଲକ୍ଷ 2.5 ଲକ୍ଷ ଏମିତି ଚାଲିଲା ମୋର।
ନା। ଆଜ୍ଞା,
ମୋତେ କାହିଁକି ଟିକେଟ୍ ନ ଦେଇକି ଯାହାକୁ ଦଳ ସେ କାହିଁକି ଗଡ଼ିଲା?
ଦଳ କହୁଛି ଆପଣ ଟିକେଟ୍ ଲୋଭ ରହିଲା, ଆପଣ ଗୋଟେ ନାଇଁ ଚାରିଟା ଟିକେଟ୍ ମାଗିଲେ ବୋଲି।
ଶୁଣନ୍ତୁ, ମୁଁ କେବେ ଚାରିଟା ମାଗେନି। ଜଗନ୍ନାଥଙ୍କର ବିଶ୍ୱାସ ତ ତାକୁ ଛୁଇଁବି, ମୁଁ ତା ଭକ୍ତ।
ହୁଁ
ମାଗେନି ଚାରିଟା ହାତ କାହିଁକି ମାଗିବି? ସେ ଦେବେନି, ମୁଁ କାହିଁକି ମାଗିବି? ମୋର ଅନୁଭୂତି ହେଇ ସେ ଦଳରେ ଏତେ ଦିନ କାମ କରିକି ଦେବେନି, କାହିଁକି ମାଗିବି?
ହୁଁ
ନିଜକୁ କାହିଁକି ଲଜ୍ଜିତ କରିବି? ସେ ଦେବେନି। ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ଚାରିଟା କ'ଣ, ଇଏ କ'ଣ ପ୍ଲେନ୍ ଟିକେଟ୍ ହେଇଛି ନା ଟ୍ରେନ୍ ଟିକେଟ୍ ହେଇଛି ଖରିଦି କିଣିକି ଉଡ଼ିଯିବି?
ଆଜ୍ଞା।
ହେଇପାରିବନି।
ଶେଷରେ ୟା ବି ଶୁଣିବାକୁ ମିଳିଲା ଯେ ଆପଣ ବାଲୁଗାଁରୁ ଛିଡ଼ା ହେବେ।
ହଁ, ଠିଆ ମିଳିଲା କ'ଣ, ମୋର ଦୁର୍ବଳତା ଥିଲା ମୋ ଗାଁ ପ୍ରତି କାହାର ନାହିଁ। ମୁଁ ଏତେ ଦିନ ଧରିକିରି ଯେତେବେଳେ ରାଜନୀତି କଲି,
ହୁଁ
ତେବେ ନିଜ ଗାଁ ପ୍ରତି ଲୋକର ଦୁର୍ବଳତା ରହିଛି।
ହୁଁ
ତେଣୁ ଘୋଷଣା କରିଦେଲେ ପାଣ୍ଡିଆନ, ଆପଣ ଯାଆନ୍ତୁ, ଆପଣ ଗାଁରେ କାମ କରନ୍ତୁ। ଲଜ୍ଜା ଲାଗିଲାନି ତାଙ୍କୁ? ଯିଏ ତାଙ୍କ MLA ଥିଲେ, ଯେତେବେଳେ ଗଲେ ଡେଣା ଧରି ଓହ୍ଲେଇ ଦେଲେ ତାଙ୍କୁ ତଳକୁ।
ହୁଁ
ଏଇଟା ମିଛ ନାହିଁ, ମିଡ଼ିଆ ସବୁଥିରେ ଅଛି।
ହୁଁ ଆପଣ ପାଣ୍ଡିଆନ କହିଥିଲେ ଯାଆନ୍ତୁ ଚିଲିକା ଫୋକସ୍ କରନ୍ତୁ ବୋଲି,
ଏମିତି କ'ଣ ସେ କହିବେ କ'ଣ ବା ଟିକେ ଘୋଷଣା କରିଦେଇଥିଲେ, ଆଉ କହିବାଟା କ'ଣ ଆଉ?
ଘୋଷଣା କରିଦେଇଥିଲେ।
ହଁ, ଘୋଷଣା ହେଇନଥିଲା ପ୍ରଶ୍ନ ପାଇଁ ଚିଲିକାକୁ ବୋଲି, ଆମ ମିଡ଼ିଆ ବି ଦେଇଛି, ସବୁ ଦେଇଥିଲା।
ହୁଁ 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 ହୁଁ
ମୁଁ ତ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଗଲି ଯିବା ପାଇଁ।
ହୁଁ କଟିଲା କେମିତି ଆଜ୍ଞା?
କୋଉଠି ତ କ'ଣ ଓଭର ନାଇଟ୍ ସେଠି କହିବା ଉଚିତ ନୁହଁ। ପଇସା ଯାହା ପାଖରେ ରାଜନୀତି ହେଇଗଲେ ତା ପାଖେ ହେଇଯାଇଛି।
ମାନେ ଆପଣ ପଇସା ଦେଇପାରିଲେନି ବୋଲି କଟିଗଲା?
ପଇସା ତ ମୁଁ ଦେଇ କେବେ ଜୀବନରେ ଦେଇନି, ଆଉ ଦେବି କ'ଣ? ମାଗଣା ମାଗଣା ରାଜନୀତି କରିଛି। ବିଜୁ ବାବୁ ମୋତେ ପଚାରିଲେ, ଏ ପ୍ରସନ୍ନ ପାଟ୍ଟଶାଣୀ, ଏ ଜାନକୀ ପଟ୍ଟନାୟକ ତମକୁ ଦଳରୁ କାଢ଼ିଦେଲା, ତମେ ଠିଆ ହେଲ, ପାକେଟରେ ପଇସା ନାହିଁ, ଏ ବ୍ୟାନର ପୋଷ୍ଟର କେଉଁଟା ଯିବ?
ହୁଁ
ସେଇ ପ୍ରସନ୍ନ ପାଟ୍ଟଶାଣୀ କହିଦେଲା, ଆସିବ କ'ଣ, ମୋର ଯେଉଁମାନେ ୱାର୍କର ଅଛନ୍ତି, ଖୋର୍ଦ୍ଧାର ବେଷ୍ଟ ୱାର୍କର, ଲଢ଼େଇ କରିବା ପାଇକ ମାନେ ଅଛନ୍ତି, ସେମାନେ ପରା ଆପଣଙ୍କର ଯେଉଁଠି ଲେଖା ହେଇଛି ହାତ ଚିହ୍ନରେ ମୋହର ମାରି କଂଗ୍ରେସ ଜିତାନ୍ତୁ, ସେଇଟାରେ ଦୀର୍ଘିକା ଟାଣିଦେଲା, ହାତୀ ହେଇଗଲା।
ଆଚ୍ଛା,
ମୋ ଟେକ୍ନିକଟା ଏଇଆ ଥିଲା।
ହଁ ହଁ
ପାଖରେ ତ ପଇସା ନାହିଁ। ମୁଁ ଶରତ ବାବୁ, ଆମ ଆଳି ମହାରାଜା, ପୂର୍ବ ଶରତ ଦେବ, ପୂର୍ବତନ ଆଳିର ମାନେ ମହାରାଜା କହିଲେ ରାଜା ସିଏ, କିନ୍ତୁ ସେଠି ମନ୍ତ୍ରୀ ହେଇଥିଲା, କ'ଣ ହେଇଛି, ବିରୋଧୀ ନେତା ବି ହେଇଥିଲା, ମୋତେ ବହୁତ ଭଲ ପାଆନ୍ତି।
ହୁଁ ହୁଁ ଶରତ ଦେବ। ହୁଁ ହୁଁ
ଆଚ୍ଛା, ସିଏ ମୁଁ ତାଙ୍କ ପାଖେ ପହଞ୍ଚିଗଲି। ଏ କୁଆଡ଼େ ଆସିଲ? ମୁଁ କହିଲି ଗୋଟେ ମାଗିବି ଆପଣ। ନା, ମାଗିବେ କ'ଣ, ତମେ ଜିତିବ ସେଠୁ ମାଗିବ। ନାଇଁ, ଜିତିବା ହାରିବାଟା ମୁଁ ନିର୍ଭର କରେ ନା, ମୁଁ ଆପଣଙ୍କୁ ସମ୍ମାନ ଦେଉଛି, ମୋତେ ତିନିଟା ହାତୀ ଦିଅନ୍ତୁ।
ହୁଁ ହୁଁ ଆଚ୍ଛା।
ପୁରା ତିନିଟା କ'ଣ ନିଅ, ମୋର ହାତୀ ଅଛି।
ହୁଁ
ତିନିଟା ଦେଲେ।
ହୁଁ
ମୁଁ ଯେଉଁ ତିନିଟା ହାତୀ ଯେତେବେଳେ ଆଣିଲି, ମାହୁନ୍ତ ତିନିଟା ବି ଦେଲେ।
ହୁଁ
ତାଙ୍କୁ କହିଲେ, ତମେ ଯଦି ଭଲ ଫଳ ଦେଖେଇବ, ଯୁଆଡ଼େ ଏ ବାବା କହିବ ସିଆଡ଼େ ଯିବ।
ହୁଁ
ସେ ହେଲେ ହଁ ଆଜ୍ଞା କରିବୁ, ତିନିଟା ୱାଚ୍ ତମକୁ ଦେବି, ଘଣ୍ଟା ଦେବି ଉପହାର।
ହୁଁ
ତାପରେ ଯେତେବେଳେ ସେମାନେ ବାହାରିକି ଆସିଲେ, ପ୍ରସନ୍ନ ପାଟ୍ଟଶାଣୀ କହିଲା, ହାତୀ ସହିତ ତୁମେ କିଛି ସିନ୍ଦୁର ନିଅ, କାଚ ବି ନିଅ। ଗାଁ ମା ମାନେ କାଚ ବଟ ବଟ ଫଳ ସବୁ ଲଗାନ୍ତି ସେତେବେଳେ, ସେଇଟା ଟିକେ ତା ମଥାରେ ଲଗେଇଦେବ।
ହୁଁ
ହେଲେ ହାତୀଟା ଶୀଘ୍ର ପପୁଲାର ହେଇଯିବ। ଭାଇ, ଆରଟାକୁ ମୁଁ ନିଜେ ସେ ଦଳକୁ ବି ଥିଲି, ଜାନକୀ ବାବୁଙ୍କ ସହିତ ବୁଲୁଥିଲି।
ହଁ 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 ମାନେ ଆପଣଙ୍କ ଚୁଡ଼ି ଆଉ ସିନ୍ଦୁର ଶଙ୍ଖା ଦେଇକି, ଶଙ୍ଖା ସିନ୍ଦୁର ଦେଇକି ଭୋଟ।
ନାଇଁ, ଭୋଟ ନାଇଁ, ଭୋଟର ଗୋଟେ ଟାକ୍ଟିକ୍ସଟା ମୁଁ କହୁଛି। ଆଉ ମୁଁ ଜାଣିକି କାହାକୁ ଲାଞ୍ଚ ଦେଇପାରେ, ଲାଞ୍ଚ ନା କ'ଣ, ସେଇଟା ଗୋଟେ ଅଛି।
ଆଚ୍ଛା।
ମାନେ ହାତୀଟା ଯଦି ବୁଲିବ, ଆମର ଟ୍ରାଡ଼ିସନ୍ ଅଛି। ତାପରେ କଭର କରିବାକୁ ସହଜ ହେବ।
ଆପଣ ମାହୁନ୍ତକୁ କହିଲେ ଶଙ୍ଖା ସିନ୍ଦୁର ଦେବ ବୋଲି?
ମୁଁ ସମାଜରେ କ'ଣ କହିବି, ସେ ତ ଅଟୋମେଟିକ୍ ଲୋକେ କହିଲେ ଆଉ ଏମିତି ହେଇଯିବ, ପୁରା ଆଟମୋସ୍ କ୍ରିଏଟ୍ କରିଗଲା।
ଆଚ୍ଛା। ହଁ ହଁ।
ଖୋର୍ଦ୍ଧାଟା ହେଉଛି ଗୋଟେ ସବୁଠୁ ରାଜନୀତିରେ ତାର ଇତିହାସ ଅଛି, ଆପଣ ତାଙ୍କୁ ଭୂତେଇ ପାରିବେନି।
ହୁଁ। ଆଜ୍ଞା। ଆପଣ କହୁଥିଲେ ଗୋଟେ ଷଡ଼ଯନ୍ତ୍ର ହେଲା ବୋଲି, କ'ଣ ଷଡ଼ଯନ୍ତ୍ରଟା?
ଷଡ଼ଯନ୍ତ୍ରଟା କହୁଛି ଧରାଯାଉ, ସେଇ ଖୋର୍ଦ୍ଧାରୁ ଥରେ ଦୁଇଥର ନୁହଁ, 9 ଥର ଦେଲେ ମୋତେ। ଇତିହାସ ଦେଖେଇଲେ ଗୋଟେ ନିର୍ବାଚନରେ 9 ଥର ଦେଉଛି।
ହୁଁ।
କେଉଁଥିରେ? ସେଠୁ 4 ଥର MLA ପାଇଁ ଦେଲେ, ବାକି ଯେଉଁ ଦେଲେ MP ପାଇଁ।
MP ପାଇଁ।
ତେଣୁ ଅନ୍ୟ ଜାଗାରୁ ମୁଁ 5 ଥର ପାଇଲି, ଏଠି ମିଶେଇ ଦେଲେ 9 ଥର ହେଇଗଲା, ତାକୁ ତ ମୁଁ ବଳିଯିବିନି।
ହୁଁ। ନାଇଁ, ଏଇ ଯୋଉ ଆଜ୍ଞା, ଏଇ ଯୋଉ ଟିକେଟ ଷଡ଼ଯନ୍ତ୍ର କଥା କହୁଥିଲେ, ସେଇଟା କ'ଣ ହେଲା?
ତେଣୁ ମୁଁ ସେ ଲେଖିଲି ଆଜ୍ଞା, ଓହୋ ଟିକେଟ୍ ଆଡ଼ୁ ତ ସେଇ କଥା କହୁଛି।
ସେଇଟା
ଷଡ଼ଯନ୍ତ୍ରଟା କ'ଣ ହେଲା?
ନବୀନ ନିବାସର ଷଡ଼ଯନ୍ତ୍ରଟା କ'ଣ ହେଲା ଯେ ଆପଣ ଟିକେଟଟା କଟିଗଲା?
କିଛି ନାହିଁ, ନବୀନ ଜାଣିନାହାନ୍ତି ମୋ ଟିକେଟ୍ କାଟିବାଟା, ସିଏ କାହିଁ କାଟିବେ?
ହୁଁ
ପାଣ୍ଡିଆନ ଥିଲେ ସେଠି, କହିଲେ ଆପଣ MP ହେବେ, ଆଉ MLA କାହିଁକି ହେବେ? ଦିଅନ୍ତୁ, MP କହୁଛନ୍ତି ଡିକ୍ଲେୟାର କରିଦିଅନ୍ତୁ।
ହୁଁ।
ମିଡ଼ିଆ ଟିକେ ଖୋଲିକି ଦେଖନ୍ତୁ ଏବେ ସେଦିନ।
ନାଇଁ, ନବୀନ ପଟ୍ଟନାୟକ କେମିତି ଜାଣିପାରୁନଥିଲେ ସାର୍? ଆପଣ ତ
ମୋର ସହିତ ଏତେ ସମ୍ପର୍କ, କିନ୍ତୁ ନବୀନ ବାବୁ କାହିଁ ଭାବିବେ ଯେ ପ୍ରଶ୍ନ ଟିକେଟ୍ କଟିବ ବୋଲି।
ହୁଁ।
ପରେ ଜାଣିଲି, ପରେ ଜାଣିଲା ପରେ କହିଲେ ଦିଆଯିବ।
ସେ ତ ହଁ ହଁ ହଁ।
ଆଚ୍ଛା, ଯାହା କହନ୍ତି ମୁଁ କହେ ସେ ତାହା କରନ୍ତି। Commitment is key to all success. ଆପଣ ନା ଅଙ୍ଗୀକାରବଦ୍ଧ ହେଲେ, ଯେ ଆପଣ କମିଟ୍ କରିଗଲେ, ତାହା ପଛରେ ଯଦି ଯିଏ ଦେବ, ଆପଣ କମିଟମେଣ୍ଟ ରଖିବ, ସଫଳତାର ଗୋଡ଼େଇବ ପଛରେ।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ତ କଲେନି। ହୁଁ।
ଆପଣ ରାଜନୀତି ପଛରେ ଗୋଡ଼େଇବା ଦରକାର ନାହିଁ, ସଫଳତା ଅଟୋମେଟିକ୍ ଆସିଯିବ।
ଆଜ୍ଞା।
ଏବଂ ନବୀନ ବାବୁଙ୍କୁ ମୁଁ ତ ବିଟ୍ରେ କରିନି, ଆପଣ ବିଟ୍ରେ କଥା ପ୍ରଥମେ ଉଠେଇଥିଲେ ନା,
ହୁଁ।
ସେ ପ୍ରଥମ ବିଟ୍ରେ ମୋତେ କଲେ, ଏବଂ ସେ ବିଟ୍ରେକୁ ସମର୍ଥନ କରି ଆଗକୁ ନେବା ଲୋକ ହେଉଛନ୍ତି ପାଣ୍ଡିଆନ।
ନାଇଁ, ନବୀନ ବାବୁ କେମିତି କଟ୍ ଅଫ୍ ହେଇଗଲେ?
କଟକ ପ୍ରାୟ ଏଇଥିପାଇଁ କହିଲି ଆପଣଙ୍କୁ, ସିଏ ଯଦି ଚିନ୍ତା କରୁଥାନ୍ତେ ଯେମିତି କରୁଥିଲେ, କାହା ନାଁରେ କରପସନ୍ ହେଲା ମାତ୍ରେ ଦଳରୁ କାଣ ସସ୍ପେଣ୍ଡ କରିବା, ପ୍ରଥମ ଦେଖନ୍ତୁ ବଢ଼ିଆ କରୁଥିଲେ, ବଢ଼ିଆ, ଏମିତି କେହି କରିବେନି।
ହୁଁ ହୁଁ। ଆଜ୍ଞା, ହଁ। ହୁଁ।
ତାପରେ ପୁରସ୍କାର ଗୋଟେ ପରେ ଗୋଟେ ପାଇଥିଲେ। ଭାରତବର୍ଷର ପ୍ରଥମ
ନଳିନୀ ମହାନ୍ତିଠୁ ଆରମ୍ଭ କରିକି ପ୍ରଶାନ୍ତ ନନ୍ଦ ଯାଏଁ ବହୁତ ଲୋକ।
ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, ନଳିନୀ ସହିତ କାମ କରୁଥିଲା, ବନ୍ଧୁ ମୋର ସେମାନେ।
ହୁଁ।
କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଉ ଜଣେ ଲୋକ ଯେ ତା ଭିତରେ ରହି ସେ ଭିତରେ ଷଡ଼ଯନ୍ତ୍ର କରୁଛି, ଇଏ ଲୋକ ଶୀଘ୍ର ଗଲେ ମୁଁ ହେବି।
ହଁ ହଁ। କିଏ?
କିନ୍ତୁ ଗୋଟିଏ ପାଣ୍ଡିଆନ କଥା କେତେଥର କହିବି?
ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସିଏ ତ କହୁଥିଲେ ମୁଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଚାହୁଁଛି ବୋଲି।
ଆଉ କ'ଣ କହିବା ଆଉ କରିବା ଭିତରେ ତଫାତ୍ ଯେଉଁଠି ଦେଖାଯାଏ, ତାର ନମ୍ବର 1 ହେଲା, ଆଉ କହିବି ମୁଁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିନାହିଁ।
ହୁଁ ହୁଁ।
ତାଙ୍କ ପାଖେ ଥିଲି, କାମ କରୁଥିଲୁ, ପାର୍ଟିରେ କାମ କରୁଥିଲୁ, ତାଙ୍କ ବାପାଙ୍କ ପାଖେ କାମ କରୁଥିଲି। ମୁଁ କାହିଁକି ବାରମ୍ବାର ତାଙ୍କ ବିରୁଦ୍ଧରେ କହିବି?
କିନ୍ତୁ ସିଏ ତ ଜାଣିପାରୁନଥିବେ ନା ସାର୍, ଏମିତି ହେଉଛି ବୋଲି ଜାଣିପାରୁନଥିବେ, ଏତେ ବଡ଼ ରାଜନେତା ଜଣେ।
ଆପଣମାନେ ଜାଣନ୍ତୁ ନା, ମୋତେ କହନ୍ତୁ ନା, ଆପଣ ଉତ୍ତର ଦେଲେ, ଆପଣ ଦେଖିନାହାନ୍ତି କହିଦିଅନ୍ତୁ ମୁଁ ଦେଖିନାହିଁ। ନବୀନ କେମିତି ଚାଲୁଥିଲେ ମନେ ପକାନ୍ତୁ, ନବୀନ ପାଣି ପିଉଥିଲା କିନ୍ତୁ ହାତ ଥରୁଥିଲା, ନବୀନ କିନ୍ତୁ କହିପାରୁନଥିଲେ, କାହିଁକି ହେଉଥିଲା?
ହୁଁ
ଯେଉଁଦିନ ଆପଣ ଦେଖିଥିବେ ମାନେ ପାଣ୍ଡିଆନ ବାବୁ ମାନିବେ କି ମାନିବେ ଏ କଥା ଗୁଡ଼ା। ତାପରେ କ'ଣ ପାଣ୍ଡିଆନ ବାବୁ ଟିକେ ତାଙ୍କଠୁ ଯେଉଁ ହାରିଗଲା ପରେ ଯେଉଁ ବିପର୍ଯ୍ୟୟ ଘଟିଲା, ତାଠୁ ଅଧିକ ବିପର୍ଯ୍ୟୟ ହେଉଛି ନବୀନ ପଟ୍ଟନାୟକର ଦୁର୍ଲଭ ହସ ପୁଣି ବାହାରିଲା, ପୁଣି ଚାଲିଲେ ଏକଦମ ୟଙ୍ଗ ଲୋକ ଭଳିଆ।
ହୁଁ।
ଏଇଟା କ'ଣ?
ସେଇଟା କ'ଣ ଥିଲା?
ସେ ଅଭିନୟ ନା କ'ଣ?
ଆପଣ, ମୁଁ ତାକୁ ଅଭିନୟ ବୋଲି କହିବି ନାହିଁ, କହିବି କ'ଣ ତା ଭିତରେ ପାଣ୍ଡିଆନ ନିଜେ କରୁଥିଲେ ସିଏ ନିଜେ ଜାଣନ୍ତି। କାରଣ ସେତେବେଳେ ମୋତେ କାଢ଼ିଦେଲେଣି। ପ୍ୟାରୀ ବାବୁ ମୋତେ କେବେ ଓହ୍ଲେଇ ଦେଇନାହିଁ, ନେଭର।
ହୁଁ।
କହେ ନାଇଁ ବାବା ତ କାମ ସରିଲା, ନାଇଁ ବାବା ଯିବେ।
କିନ୍ତୁ ଆପଣ ତ ପ୍ୟାରୀ ବାବୁଙ୍କ ବିରୋଧରେ ଲାଗିଥିଲେ।
ବିରୁଦ୍ଧରେ ନୁହେଁ, ପ୍ୟାରୀ ବାବୁ ମୋ ବିରୁଦ୍ଧରେ ଲାଗିଥିଲେ ସେତେବେଳେ, କିନ୍ତୁ ମୋତେ ପାରିଲେନି।
ହୁଁ
ପାଣ୍ଡିଆନ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି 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 ବୁଝିପାରିନଥିଲି, ଚତୁରତାର ସହିତ ଏମିତି କାଢ଼ିଦେଲେ।
ହୁଁ
ତେଣୁ ସେ ଯଦି ଜଣେ ଚତୁର ରାଜନୀତିଜ୍ଞ, କିଏ କହିଥିଲା ଘୋଷଣା କରିବାକୁ ଯେ ମୁଁ ରାଜନୀତିରେ ସନ୍ନ୍ୟାସ ନେଉଛି, ଯଦି ହାରିଯିବି? ଏମିତି ଚ୍ୟାଲେଞ୍ଜ କଲ ଯଦି ମିଡ଼ିଆ ରେକର୍ଡ଼ ଅଛି ଆଉ ନାହିଁ।
ହୁଁ।
ପୁଣି କାହିଁକି ବାରିଆଡ଼େ ବସିକି ଯାଉଛି?
ଏବେ ସେ ଅଛନ୍ତି ପୁଣି?
ଏ ଲୋକ ୟେସ୍, ସବୁ ଲୋକ ଦେଖୁଛନ୍ତି, କହୁଛନ୍ତି।
ଆଚ୍ଛା।
ତମେ ସମସ୍ତେ ଡରନ୍ତି,
ହୁଁ ହୁଁ।
କାହିଁକି ଡରନ୍ତି ସେଟା ଆପଣମାନେ ଜାଣିଛନ୍ତି।
ଏବେ ବି ଡରୁଛନ୍ତି?
ଆଉ କ'ଣ ଡରିବେ? କ'ଣଟା ଅଛି ଆଉ? ଜଣକୁ ତ ଫୋପାଡ଼ି ଦେଲେ ଲୋକ, ଆଉ କାହାକୁ ଡରିବେ? ଡର ନା, କ'ଣ ଡରିବେ?
ଆଚ୍ଛା।
ଡରିବେ ସେତେବେଳେ
ସେତେବେଳେ ଆପଣ ମଧ୍ୟ ଡରୁଥିଲେ ପାଣ୍ଡିଆନକୁ?
ମୁଁ କାହିଁକି ଡରିବି? ମୁଁ ତ କେବେ ଡରିନି, କିନ୍ତୁ ମୁଁ ତ ସପୋର୍ଟରେ କହେ ନା ନବୀନବାବୁଙ୍କୁ, ଆଉ ସିଏ ମୋତେ କ'ଣ କରିବେ?
ହୁଁ ହୁଁ
ସେ ତ ପାଣ୍ଡିଆନ କଥା ମୁଁ ଉଠେଇନି, ନବୀନ ପଟ୍ଟନାୟକ କଥା ଜୋର ସଭାରେ ଉଠାଏ।
ହୁଁ ହୁଁ
ତେଣୁ ଆଉ କହିବେ କ'ଣ କଥା? ଏବେ କହିବାର ନୈତିକତା ନାହିଁ, ସାହସ ହରାଇ ଦେଇଛନ୍ତି।
ହୁଁ ହୁଁ
ଜଣକୁ ମୁଁ କେବେ ଏତେ ବିରୋଧ କରେ ନା, ବାଧିଛି ବୋଲି ବିରୋଧ କରୁଛି। ସିଏ ବି ଦିନେ ମୋତେ ହାତ ଯୋଡ଼ିକି ଦେଖନ୍ତୁ ମିଡ଼ିଆ କ୍ଷମା ମାଗିଥିଲେ, ବାବା ମୁଁ ଯେଉଁ ଭୁଲ କରିଛି ତୁମେ କ୍ଷମା ଦେବ, ମୁଁ ଭୁଲ କରିଛି। କ'ଣ ଭୁଲ କହିଲେନି?
ହୁଁ ହୁଁ।
ଭୁଲଟା ଏଇଆ ମୋତେ ୟେସ୍, ଓପନ୍ ପବ୍ଲିକ୍ ମିଟିଂରେ ମୁଁ କହିବାଟା ଭଲ ନୁହଁ।
ଆପଣ କ୍ଷମା ମାଗିଥିଲେ ପାଣ୍ଡିଆନ? ହୁଁ ହୁଁ
ସେ କାହାକୁ ତାଙ୍କ ଜୀବନରେ କ୍ଷମା ମାଗିନଥିବେ, ମୁଁ ବି ଚାହୁଁନଥିଲି କ୍ଷମା ଦେବୁ।
ହୁଁ।
କ୍ଷମା ଦେବା ଲୋକ ଯିଏ କ୍ଷମା କେମିତି ଦିଆଯାଏ ଜାଣିଛି, ସେଇ ଲୋକଟାକୁ ସେ ଜୁ କରି ଦେଇଛନ୍ତି। କହିଦେଲେ କ୍ଷମା ଗଲା, କାମ ସରିଗଲା।
ପୁରୁଣା ଆପଣଙ୍କର ବାଇଟ୍ ଶୁଣାଉଥିଲେ, ଦେଖନ୍ତୁ ନବୀନ ପଟ୍ଟନାୟକ କେମିତି ପ୍ରଶଂସା କରୁଥିଲେ, ଏବେ କେମିତି ବିରୋଧ କରୁଛନ୍ତି, ରଙ୍ଗ ବଦଳାଉଛନ୍ତି ବାବା ବୋଲି କହୁଥିଲେ।
ହଁ ହଁ, ରାଜନୀତିରେ ତ ସମସ୍ତେ ରଙ୍ଗ ବଦଳାନ୍ତି।
ହୁଁ।
ମୁଁ ସେ ପୋହଳା ଏଣ୍ଡୁଅ ନୁହେଁ ଯେ ମୁଣ୍ଡ ଟିଙ୍ଗାଳିବି ସେ ବୁଦା ତଳେ। ମୁଁ ପ୍ରସନ୍ନ ପାଟ୍ଟଶାଣୀ କବିଟିଏ, ମୋତେ ତ ରାଜନୀତି ନେତା ହାରେ କେହି ମନେ ରଖିବେନି, କେତେ ନେତା ଗଲେଣି, କିନ୍ତୁ କବି ଭାବରେ ମୋତେ କେହି ଭୁଲି ପାରିବେନି।
ଆଜ୍ଞା। ହୁଁ।
ଆପଣଙ୍କର ତରଙ୍ଗଠୁ ଆରମ୍ଭ କରି ମିଡ଼ିଆର ଯେଉଁ ଚ୍ୟାନେଲ୍ ମୋତେ ଡାକିଛି, ମୁଁ ତୁରନ୍ତ କବିତା ଗାଏ।
ଏଇ ଯୋଉ 2019 ମସିହା ପରଠୁ ନା କେବେଠୁ କଟଅଫ୍ ହେଇଗଲା ସବୁ କିଛି?
2000
19 ମସିହା ପରଠୁ ନା କେବେଠୁ କଟଅଫ୍ ହେଇଗଲା ଆପଣମାନେ ସବୁ?
ଆମେମାନେ ତ କେହି କଟକ କରିପାରିବୁ ନାହିଁ ନା। ଲୋକ ଚାହିଁଲେ ଯାହା କରିବେ।
ହୁଁ।
ଲୋକ ଭଲ ପାଉଥିଲେ ନବୀନ ବାବୁଙ୍କୁ, ତାଙ୍କ ବାପାଙ୍କୁ ଭଲ ପାଉଥିଲେ। ତାଙ୍କ ବାପାଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପ, ଗୋଟେ ଯୋଦ୍ଧା ଭୂମିପୁତ୍ର। ମୁଁ ତାଙ୍କ ସହିତ କାମ କରୁଥିଲି ଏବଂ
ନବୀନ ବାବୁଙ୍କୁ ବିଜୁ ପଟ୍ଟନାୟକ ସହିତ କମ୍ପେୟାର କରିହେବନି?
ନା, ହି ହିରୋ, ନବୀନ ହିରୋ ହେଇପାରିବେନି। ସେ ବିଜୁବାବୁଙ୍କୁ ମଧ୍ୟ ବାପ ପୁଅ ଯେତେବେଳେ ବାପକୁ ବଢ଼ିଯାଏ, ସେଟା ବାପର ଗର୍ବ, ବଢ଼ିପାରିବେନି, ବଢ଼ିଥାନ୍ତେ ଏଇଥର।
ହୁଁ।
ପାଣ୍ଡିଆନ ଯାହାକୁ ତାଙ୍କୁ ବି ହତ୍ୟା କରିଛି, ପଲିଟିକାଲ ମର୍ଡର।
କାହାକୁ? ନବୀନ ପଟ୍ଟନାୟକ?
ଆଉ କ'ଣ କ'ଣ ହେଇଛି ସେଟା ତାଙ୍କ ଲାଇଫଟା?
ହୁଁ ହୁଁ।
ସିଏ ଗଲେ, ସିଏ ଆସି ଇଏ ରାଜତ୍ୱ କରିବେ, ତେଣୁ ପ୍ରଶ୍ନ ହତ୍ୟା କଲେ ତ କରିବେ, ଏଇଟା ଟ୍ରୁଥ୍।
ଆଚ୍ଛା।
ମୁଁ ଦିନେ କହିଲି, ଏ ପାଣ୍ଡିଆନ ବାବୁ, ଇଏ ନନ୍ଦିନୀ ଦେବୀଙ୍କ ପରେ ଆପଣ ନିଜେ ନ ଠିଆ ହେଇକିରି ଆମ ସ୍ତ୍ରୀକି ଠିଆ କରନ୍ତୁ।
ହୁଁ ହୁଁ
ନାରୀଙ୍କ ଉପରେ ତ ସବୁ କରୁଛନ୍ତି ବୋଲି କହୁଛନ୍ତି, ମିଶନ ଶକ୍ତି ଆରମ୍ଭ କରି ସବୁ ଆପଣ କରିଛନ୍ତି ବୋଲି
ହୁଁ ହୁଁ
ଆପଣ ପ୍ରୋତ୍ସାହନ ଦେଇଛନ୍ତି। ଆପଣ ପତ୍ନୀକି ସେମିତି ଟିକେ ଭଲ ହେବ କ'ଣ, ସେ ବି IAS, କିଛି ଖରାପ ହେବନି।
ହୁଁ
ଗାଁ ଝିଅଟାକୁ ଯେତେବେଳେ ବାହା ହେଇଛନ୍ତି ଓଡ଼ିଶାରେ ଆମର ବୋଲି କହୁଛନ୍ତି, ଶ୍ୱଶୁର ଘର ବୋଲି, ନିଅନ୍ତୁ ତାକୁ ଦିଅନ୍ତୁ।
ହୁଁ। ସେ କ'ଣ କହିଲେ?
ସେ କହିବେ କ'ଣ, ସେ ମୋତେ କ'ଣ କହିବେ?
ଏଡ଼ିଏ ଲୋଭୀ, କ୍ଷମତା ଲୋଭୀ ଯେ, ସେଥିପାଇଁ ପ୍ରସନ୍ନ ପାଟ୍ଟଶାଣୀକି ହତ୍ୟା କଲେ ତ ଫେରେ ଆସିବେ ନା, ଗୋଟାଏ ପରେ ଗୋଟେ ପାହାଚ ଡେଇଁକି ଆସିବେ।
ହୁଁ ହୁଁ।
ସେଇଭଳିଆ ଦାମରାଉତକୁ ହତ୍ୟା କଲେ, ମାନେ ମୁଁ ନାଁ ଯଦି
ନାଇଁ, ଆପଣ ସୁଜାତାଙ୍କୁ ଯେତେବେଳେ ପ୍ରସ୍ତାବ ଦେଲେ, ସେ କ'ଣ କହିଲେ ସେ ସମୟରେ?
ତାକୁ ମୁଁ କ'ଣ କହିବି, ସେ କ'ଣ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ମୁଁ ଥରେ ତାଙ୍କ ଧର୍ମପତ୍ନୀଙ୍କୁ କହିଲି, ସେ ହସିଲେ।
ହୁଁ। ଆଚ୍ଛା।
ଆମେ କହିଲେ ଆପଣ ହେବେ, ମୁଁ ତ ଚାରିଆଡ଼େ ପ୍ରଚାର କରିବାକୁ ଯିବି, ଆଉ ମୁଁ ଯାଏ ଯିବି ଆଉ ଏବଂ ଆପଣଙ୍କ ଉପରେ ଗୀତଟେ ଗାଉଛି।
ହୁଁ।
ସେ ହସିଲେ।
ଆଚ୍ଛା
ଗୀତ କ'ଣ ମୋର ସେ ଶୁଣିନାହାନ୍ତି। ବହି ଦୁଇଟା ଦେଲି ତାଙ୍କୁ, ମୋ ନିଜ ବହି, କବିତା ବହି ଉପହାର ଦେଇଥିଲି।
ଆଚ୍ଛା। ହୁଁ ହୁଁ ହୁଁ
ସେ ତାକୁ ପଢ଼ିଲେ କି ଫୋପାଡ଼ି ଦେଲେ ମୁଁ ଜାଣେନା, ଛାଉ କମ ଦେଇଦେବେ, ମନେ ଅଛି।
ହୁଁ ହୁଁ ହୁଁ।
ତେଣୁ ଏଇଭଳିଆ ଏଡ଼େ କ୍ଷମତା ଲୋଭୀ ପାଣ୍ଡିଆନ ବାବୁ ଯେ ସେ ତାଙ୍କ ସ୍ତ୍ରୀ ନ ଦେଇଥିଲେ ଜିତି ହେଇଥାନ୍ତେ।
ଆଚ୍ଛା।
ଆରେ ନାରୀ ଭୋଟ ବହୁତ ଓଡ଼ିଶାରେ ନାରୀମାନଙ୍କ ପାଖକୁ, ସେ ମାଆଟା ତାଙ୍କ ସ୍ତ୍ରୀଟା ଯାଇଥାନ୍ତା, କ'ଣ ହେଇଗଲା? ମୁଁ ପାଣ୍ଡିଆନ ବିରୁଦ୍ଧରେ କହୁଛି, ତାଙ୍କ ସ୍ତ୍ରୀ ବିରୁଦ୍ଧରେ କହୁଛି? ମୋର ଏଡ଼େ ବୋକା କାହିଁକି, କ'ଣ ଦରକାର ମୋର? ମାନେ ଏଇଟା ଟ୍ରୁଥଟା।
ଆଜ୍ଞା।
ଗୋଟେ ଲୋକ
କିନ୍ତୁ ସେ ତ ପାଟ୍ଟଶାଣୀ, ଆପଣ ବିଜେଡ଼ିରେ ଥିଲାବେଳେ ତ କେବେ ପାଣ୍ଡିଆନ ବିରୋଧରେ କହୁନଥିଲେ, ଏବେ ଯେ ବିଜେପିରେ ଅଛନ୍ତି ବୋଲି କହୁଛନ୍ତି ନା କ'ଣ?
ପାଣ୍ଡିଆନ ବିରୁଦ୍ଧରେ କାହିଁ ମୁଁ ଦିନଟା କହିନି ତ ଥିଲାବେଳେ କାହିଁ କହିବି? ମୁଁ ପୁରା ନବୀନ ପଟ୍ଟନାୟକ ସପୋର୍ଟ କରୁଥିଲି।
ଆଚ୍ଛା।
ନବୀନ ପଟ୍ଟନାୟକ ବିରୁଦ୍ଧରେ ନ କହିଲା ଯାଏ ତା ଆଙ୍କ ବିରୁଦ୍ଧରେ କାହିଁ କହିବି?
ହୁଁ ହୁଁ।
ଏବେ କାହିଁ କହୁଛି? ବୁଲୁଛି ପୁଣି ପ୍ରସନ୍ନ ପାଟ୍ଟଶାଣୀ ଗାଁ ଟୁ ଗାଁ, ଯାହା ଶୁଣୁଛି ଲୋକଙ୍କର କଥା ଏଠି କହୁଛି। ଦେଖ, ଏ ଲୋକଟା ମାଦଳା, ଆମ କ୍ଷମତାରେ ଥାଆନ୍ତୁ, ଦଳର କର୍ମୀଠୁ ଆରମ୍ଭ କରି ବାବା ତମେ କିଛି ପାର୍ଟି ଖୋଲୁନ।
ଆଚ୍ଛା।
ମୁଁ କ'ଣ ପାର୍ଟି କଲି? ମୁଁ ତ ୟେସ୍, ବିଜେଡ଼ି ଯାହା ତ ମୁଁ କାମ କରିଛି, ମୁଁ ଦିନୁଟିଏ କାମ କରିନି, ଦଳ ଜନ୍ମରୁ କରିଛି।
ଏଇଟା କିଏ ବିଜେଡ଼ି ଲୋକମାନେ କହୁଛନ୍ତି? ଆଚ୍ଛା।
ସେମାନେ କ'ଣ ଭଲ ପାଉଛନ୍ତି? ଦେଖିବେ କ'ଣ କହୁଥିଲା ପ୍ରଶ୍ନ, କ'ଣ ହେଲା।
ହୁଁ ହୁଁ
ବିଜେପି ମୋଦିଙ୍କ ଯୋଗୁଁ ହିଁ ଆଜି ବିଜେପି ଗୋଟେ ଜାତୀୟ ଦଳ ଏତେ ପପୁଲାର ହେଇଗଲାଣି ଆହୁରି।
ହୁଁ
କ'ଣ ପାଇଁ? ତାଙ୍କର ୟୁଥମାନଙ୍କ ପାଇଁ, ଯେଉଁ ଭଳିଆ ବର୍ତ୍ତମାନ ସେମାନେ ଖଟୁଛନ୍ତି।
ହୁଁ।
ସବୁ ଦେଖୁନାହାନ୍ତି ଆପଣ, ସବୁ ଦିଗକୁ ଦେଖନ୍ତୁ, ଖାଲି ମୁଁ କହିଲେ ହେବନି।
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ
ସାର୍, ଆପଣ ତ ଗୋଟେ ବରିଷ୍ଠ ରାଜନେତା, ନିର୍ବାଚନ ହାରିବାର ବିଜେଡ଼ି କ'ଣ କାରଣ କହିଲା?
ନିର୍ବାଚନ ହାରିବାର ବିଜେଡ଼ିର ଏକମାତ୍ର କାରଣ ହେଲା ଏଇଥରକ, ଆଉ କେଉଁଥର ହାରିଛି, ବିଜେଡ଼ି ଜିତି ଯାଇଛି, ଏଇଥରକ ହାରିବା ପାଇଁ ପାଣ୍ଡିଆନ ଦାୟୀ।
ହୁଁ।
ଆପଣ ଯଦି ନ ମାନିବେ, ନ ମାନନ୍ତୁ।
ନବୀନ ବାବୁ ତ ନିଜେ ମାନୁନାହାନ୍ତି।
ନବୀନ ବାବୁ ତ ମୁଁ ନିଜେ ତାଙ୍କ ବିରୁଦ୍ଧରେ କହିବା କଥା ନୁହଁ, ପାଣ୍ଡିଆନ ବାବୁକୁ ନିର୍ଦ୍ଦୋଷ ଭାଇ, କେହି ତାଙ୍କୁ ଦୋଷ ଦିଅନି, ଏଗୁଡ଼ା କାହିଁ କହିଲେ? ଏଇଟା କ'ଣ? ଏଇଟା ସେ ଜାଣିଥିବେ, ଦକ୍ଷ ରାଜନୀତିକ ନେତା ସିଏ,
ହୁଁ ହୁଁ ହୁଁ।
ସେ ଜାଣିଥିବେ। ପ୍ରକୃତ ଯେଉଁମାନଙ୍କର ଯୋଗ୍ୟତା ଅଛି, ତ୍ୟାଗ ଅଛି, ନିଷ୍ଠା ଅଛି, ସଂକଳ୍ପ ଅଛି, ଦଳୀୟ କାର୍ଯ୍ୟକ୍ରମ ମାନଙ୍କରେ ଭାଗ ନେଇଛନ୍ତି, ପାର୍ଟି ପାଇଁ ଲଢ଼େଇ କରିଛନ୍ତି, ମ୍ୟାକ୍ସିମମ୍ ସେ ଭିତରୁ କାଟି ଦିଆଯାଇଛି।
ସିଟ୍ ଦିଆଗଲାନି।
କେଉଁ ଟିକେଟ୍ ତାଙ୍କୁ ଦିଆଯାଇଛି?
ଏବେ ସାର୍ ବିଜେଡ଼ିର ଫ୍ୟୁଚର କ'ଣ ଦେଖୁଛନ୍ତି?
ବିଜେଡ଼ିର ଫ୍ୟୁଚର ଶୁଣନ୍ତୁ, ଥରେ ଯଦି ଲୋକ ରିଜେକ୍ଟ କରିଦେଲେ,
ହୁଁ।
ଆପଣ ଗ୍ରହଣ କଲା ଭଳିଆ କାମ କଲେ ତ ହେବ। ହେଇଥାନ୍ତା ପାଣ୍ଡିଆନ ଧରି ବୁଲିବ କେମିତି ହେବ?
ଏବେ ତ ନବୀନ ବାବୁ ଏକୁଟିଆ ବୁଲୁଛନ୍ତି, ମଣ୍ଡପ ବୁଲୁଛନ୍ତି।
ବୁଲୁନାହାନ୍ତି, ବୁଲୁନାହାନ୍ତି। ମଣ୍ଡପ ବୁଲିଗଲେ କ'ଣ ଭୋଟ ମିଳିଯିବ କି? ମା ଦେଇଦେବ କି? ମା ଜାଣିଛି ତା ପୁଅ କ'ଣ କେଉଁଠି କରୁଛି।
ହୁଁ
ଆରେ ଅସତ୍ୟ_ପୁଅକୁ_ଧରି_ବୁଲୁଛ ଯେ ମିଛ କହିକି ପ୍ରସନ୍ନ ପାଟ୍ଟଶାଣୀକି ହତ୍ୟା କରିଛି। କେବଳ ପ୍ରସନ୍ନ ପାଟ୍ଟଶାଣୀ ନୁହଁ, ମୋ ଭଳି ଅନେକ ନିରୀହ। କେତେ ବଢ଼ିଆ କଥା କହିଛନ୍ତି କାଲି କହିଲେ ଶତପଥୀ ବାବୁ, ମୋ ଅମର ଶତପଥୀ ଭୁଲ କହିଛି ଅମର ଶତପଥୀ,
ହୁଁ। ଅମର ଶତପଥୀ। ହୁଁ ହୁଁ
ମୁଁ ତାକୁ ସମର୍ଥନ କରୁଛି। ଏମିତି ହଜାର ହଜାର ସମର୍ଥକ ବାହାରି ପଡ଼ିବେ, ଅପେକ୍ଷା ଟିକେ କରନ୍ତୁ। ଏମିତି ଭୂତେଇକି ଆଉ ନେଇ ହେବନି,
ହୁଁ ହୁଁ।
ଭୂତାଅନି କାହାକୁ, ଦିନୁଟିଏ ଭୂତେଇବ, ସବୁଦିନ କେମିତି ଭୂତେଇବ?
ମାନେ ବିଜେପିର ବିଜେଡ଼ିର ଶେଷ ସମୟ ଆସିଛି।
ଶେଷ ସମୟ ଆସିଗଲା କ'ଣ? ଶେଷ କରିଦେଲେ ଲୋକ ଭୋଟ ଦେଲେ ବିଜେପି ବିରୁଦ୍ଧରେ, ଆଉ ପରେ ଆସିଲା କ'ଣ?
ହୁଁ।
ଏତେ ବଡ଼ ଭୋଟରେ ତମେ ଆସୁଥିଲ, କାହିଁକି ଏମିତି ଅବସ୍ଥା ହେଲା?
ନା, ଆମେ ପିଲାବେଳୁ ଦେଖୁଛୁ ଆପଣଙ୍କର ଏଇ ବେଶ।
ହଁ, ଏଇ ବର୍ଷ
କ'ଣ ପାଇଁ ଏ ବେଶ? ମାନେ ଏମିତି ବେଶଟା କ'ଣ ଦରକାର ଥିଲା?
ଯେତେବେଳେ ହିମାଳୟରେ ଥିଲି, ମଣିକୂଟ ପର୍ବତରେ 84 ନମ୍ବର କେସ୍ ଦିଆହେଇଥିଲା, ଗୁମ୍ଫାରେ ତପସ୍ୟାରତ ଥିଲି, ସେତେବେଳେ ଉଠି ମୁଁ ଡ୍ରେସଟା ପିନ୍ଧି, ସମସ୍ତେ ଜାଣିଛନ୍ତି।
ହୁଁ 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 ହୁଁ
ଆଉ ମୋତେ ଜଣେ ପିଲାଟେ ପଚାରିଲାନି, କହିଲା, ଛୋଟ ପିଲାଟେ ପଚାରିଲା, କହିଲା ବାବା ତମର କ'ଣ ହଳେ ଜାମା ଅଛି ଆଉ ନାହିଁ?
ହୁଁ
ସେ ଦେଖୁଛି ଟିଭିରେ, ଆଉ ସେ କାହିଁ ଜାଣିବ?
ହୁଁ। ଆଚ୍ଛା। ହୁଁ। ଏ ବାଡ଼ିଟା କୋଉଟା ପାର୍ଲାମେଣ୍ଟକୁ ଛାଡ଼ି ନଥିଲେ ଆମେ ଶୁଣିଥିଲୁ।
ଏ ହଁ, ଛାଡ଼ି ନଥିଲେ। ମୁଁ ତ ଯୁକ୍ତି କଲି, ବାଡ଼ି ଉପରେ ଆର୍ଗୁମେଣ୍ଟ କଲି, ଜଗନ୍ନାଥ ହିଁ ନେଲେ ମୋତେ।
ହୁଁ
ଗୋଟିଏ କଥା କହିଦେଲି, ମୁଁ କହିଲି ମୋ ବାଡ଼ିଟାକୁ ତୁମେ ବ୍ୟାନ୍ କରୁଛ ଯେ ତଳ ଯେତେବେଳେ ବିଧାନସଭା ବ୍ୟାନ୍ କରିଦେଇଥିଲା, ସେଠୁ ବି ଏଇଟା ଆସିଲା କେମିତି?
ହୁଁ
ତେଣୁ ଡେମୋକ୍ରେଟିକ୍ ଫୋରମ୍ ଆମେ ହାୟରକୁ ଆସିଲୁ, ସେଥିପାଇଁ ତୁମେ ପୁଣି ସେଇ କଥାଟା ଉଠାଉଛ। ଆଜି ତୁମେ ମନା କରୁଛ ନ ଆଣିବାକୁ, ବାଡ଼ି କହୁଥିଲେ ସେତେବେଳେ, ଏଇଟା ଧର୍ମଦଣ୍ଡଟା।
ହୁଁ। ଆଚ୍ଛା
ଆଜି ତୁମେ ମନା କରୁଛ ନ ଆଣିବା ପାଇଁ ବାଡ଼ି, କାଲି ତୁମେ କହିବ ହେ ପ୍ରସନ୍ନ ପାଟଶାଣୀ କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଶାଢ଼ୀ ପିନ୍ଧ ତୁମେ ଶାଢ଼ୀ।
ଆଚ୍ଛା।
ଏହା ଯେପରି ସମ୍ଭବ ନୁହେଁ। ଆମର ବୈଷ୍ଣବୀ ଥିଲେ ସେତେବେଳେ, ନାଇଁ ଲାଲୁ ପାର୍ଲାମେଣ୍ଟରେ ଲାଗିଲା ଲଢ଼େଇ, ଏଠି ଥିଲେ ଆପଣଙ୍କର ଯୁଧିଷ୍ଠିର ଦାସ, କହିଲେ ଠିକ୍ କହୁଛି, ସେ ଗୋଟେ ଆସିଛି କ'ଣ ଭୁଲ କହୁଛି, ଯୋଗ କରୁଛି, ଆଣିଲା ତା ଧର୍ମଦଣ୍ଡ କହୁଛି, ଆଲାଉ କରିଦେଲେ।
ଲାଲୁ ଯାଦବ। ପାର୍ଲାମେଣ୍ଟ, ହଁ। ଆଚ୍ଛା, ହଁ। ହୁଁ ହୁଁ।
ତା ଆର ଦିନ ଆପଣ ବିସ୍ମିତ ହେବେ, ସେ ମରିଗଲେଣି, ମୁଁ ତାଙ୍କୁ ନମସ୍କାର ହେଉଛି, ହବିବୁଲ୍ଲା ଖାଁ।
ହୁଁ ହୁଁ ହୁଁ। ଆଚ୍ଛା।
ହବିବୁଲ୍ଲା ଖାଁ କ'ଣ କଲେ, ଏଡ଼େ ବଡ଼ ଠେଙ୍ଗା ଆଉ ଗୋଟେ ଏକଦମ ପାଦ ପର୍ଯ୍ୟନ୍ତ ଲାଗିଥିବା ଗୋଟେ ଗେରୁଏ ପିନ୍ଧିକି ପଳେଇ ଆଇଲେ।
ହୁଁ।
କହିଲେ ମୁଁ ଗେରୁ ପିନ୍ଧୁଛି, ଏଇଟା ଆମର ଦଣ୍ଡ, ମୋତେ ମଧ୍ୟ ଅନୁମତି ଦିଆଯାଉ।
ଆଚ୍ଛା।
ଆଉ ସେଇଟା ଓଲଟିଗଲା ପୁଣି ବିଧାନସଭା ତା ନେକ୍ସଟ ଡେ।
ହୁଁ
ବାଚସ୍ପତି ଅର୍ଡ଼ର କଲେ, ଏ କିଏ ଅଛି ରେ ମାର୍ଶାଲ, ଯାଅ ଆଗେ ସେ ଠେଙ୍ଗାଟାକୁ ଜବତ କର, ତାପରେ ବାବାଙ୍କର ଏ ବାଡ଼ିକି ବି ଜବତ କରିଦିଅ ଧର୍ମଦଣ୍ଡକୁ।
ହୁଁ ହୁଁ
ଯେତେବେଳେ ଜବତ ହେବା ପାଇଁ ଆସିଲେ ମାର୍ଶାଲ, ସିଏ ଜିଦି କଲେ ଯେ ମୋତେ ବି ମଧ୍ୟ ତୁମେ ଅନୁମତି ଦିଅ, ମୁଁ ଦେଖିବି ୟା ଭିତରେ ଛୁରୀ ଥିବ ବୋଲି, ଏଇଟା କାହିଁକି ବ୍ୟାନ୍ କରାଯିବ।
ହୁଁ ହୁଁ।
ମୁଁ କହିଲି ଭାଇ ନିଅ, ବିଧାନସଭାରେ ଯେ ଦୁର୍ନୀତି କରିକିରି ମୋର ଏ ଧର୍ମଦଣ୍ଡକୁ ଛୁଇଁବ ତା ଛାତି ଫାଟିଯିବ।
ଆଚ୍ଛା।
ଏଡ଼େ ଡର, କେହି ଆସିଲେନି, କେହି ଜବତ ହେଲାନି।
ହଁ ହଁ।
ପୁଣି ଚାଲିଲା ପାର୍ଲାମେଣ୍ଟକୁ ବନାନ, ପାର୍ଲାମେଣ୍ଟ ଲାଲୁ ଯାଦବ ସେ କଥାଟା ଉଠେଇଲେ, କହିଲେ ମୋର ଠେଙ୍ଗାକୁ ବି ଛାଡ଼।
ହୁଁ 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 ହୁଁ।
ଅନ୍ୟମାନେ କହିଲେ ଆମର ୱିପେନ୍ ଛାଡ଼ ଛାଡ଼।
ମାନେ ଲାଲୁ କହିଲେ ମୋ ଠେଙ୍ଗାକୁ ବି ଛାଡ଼, ତାଙ୍କ ଯଦି ଦଣ୍ଡକୁ ଛାଡ଼ିବ ମୋ ଠେଙ୍ଗାକୁ ଛାଡ଼।
ମୁଁ ସେଠୁ କହିଲି ଲାଲୁଜୀ ଆପଣ ଠେଙ୍ଗା ଅର୍ଥ ଆପଣ ତ ପ୍ରୟୋଗ କରିବେ ବାଡ଼େଇବା ପାଇଁ, ଧର୍ମଦଣ୍ଡ କେହି କାହାକୁ ବାଡ଼େଇ ପାରିବନି।
ହୁଁ ହୁଁ ହୁଁ
ଥିଲେ ବାଳଯୋଗୀ।
ହୁଁ
ସେ କହିଲେ ଓକେ, ଆରେ ମୁଁ କହିଲି ଆଲାଉ କରନ୍ତୁ ନାହିଁ ମୋତେ, କିନ୍ତୁ ଆଗାମୀକାଲି ଯେତେ ସବୁ ଏଠି ସିନିୟର ସବୁ ଲିଡର ଅଛନ୍ତି, ବଙ୍କୁଲି ବାଡ଼ି ଠେଙ୍ଗା ଧରିକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାନ୍ ହେବନି, ଏ ବ୍ୟାନ୍ ହେଇଯିବ, ସେ କେମିତି ବସିବେ ପାର୍ଲାମେଣ୍ଟରେ?
ହୁଁ ହୁଁ ହୁଁ। ଆଚ୍ଛା।
ଜଗନ୍ନାଥ କୁହାଇଲେ ମୁଁ କିଏ ସେ?
ଆଜ୍ଞା।
ତ ହଠାତ୍ ପୁଣି ଆଲାଉ ହେଇଗଲା।
ହୁଁ ହୁଁ
ଫେର ଗଲି ଜାତିସଂଘରେ ଭାଷଣ ଦେବାକୁ, ସେଠି ମୋତେ ଅଟକେଇ ଦେଲେ, ବିରୋଧ କଲେ।
ହୁଁ ହୁଁ
ମୁଁ କହିଲି ମୁଁ ଇଣ୍ଡିଆ ଫେରି ଯାଉଛି, ମୋ ଦଣ୍ଡକୁ ଛାଡ଼ି ଦେଇକି ଭାଷଣ ଦେବିନି।
ହୁଁ ହୁଁ
ଏଟା କ'ଣ ଆସେମ୍ବଲି ପାର୍ଲାମେଣ୍ଟରେ? ୟେସ୍। ସେ ଫୋନ୍ କରିଦେଲେ ଇମିଡ଼ିଏଟଲି।
ହୁଁ ହୁଁ
ଏଠୁ ଖବର କଲା ଯେ ନାଇଁ ଏଇଟା ଅନୁମତି ଦେଇଛନ୍ତି ବାଳଯୋଗୀ।
ହୁଁ ହୁଁ।
ମୁଁ କହିଲି ବାଳଯୋଗୀ ଭାଇ ନି ମାନେ ବୋନ୍ ଯୋଗୀ ଏମିତି କହିକିରି କହିଲେ, ବାଳଯୋଗୀ ହସିଲେ, କହିଲା ଓକେ ଆଲାଉ କରିଦିଆଗଲା, ଏଇଟା ରେକର୍ଡ଼ରେ ଅଛି, ପ୍ରୋସିଡ଼ିଂରେ ଅଛି, କେମିତି କାଟିବେ?
ଆଚ୍ଛା ଆଚ୍ଛା। ହୁଁ ହୁଁ।
ତେଣୁ ଆଲାଉ କରିଦେଲେ ଜାତିସଂଘରେ। ମୁଁ ଧରିକି ଠିଆ ହେଇ ଜାତିସଂଘରେ ଭାଷଣ ଦେଉଛି, ହଁ ଜଗନ୍ନାଥଙ୍କ କଥା କହୁଛି, ହଁ ଜଗନ୍ନାଥ ନଉଛି ଚାରିଆଡ଼େ, ଆଉ ମୁଁ କିଏ ସେ, ମୁଁ ଅକିଞ୍ଚନ ମାତ୍ର।
ଆଚ୍ଛା। ଆଜ୍ଞା। ହୁଁ ହୁଁ। ଆଚ୍ଛା।
ଆଉ କି କଥା। ସେଇ ଦୃଷ୍ଟିରୁ ଆମ ପାର୍ଟି ତିଷ୍ଠି ଥିଲା ଶଙ୍ଖରେ।
ହୁଁ ହୁଁ
ଶଙ୍ଖ ଗୋଟେ ଅସ୍ଥି ହାଡ଼, ମନ୍ଦିର ଭିତରକୁ ଯାଏ କେମିତି? ଆପଣ ଯେତେବେଳେ ନିଶ୍ୱାସ ନେଉଛନ୍ତି, ଯଦି ନିଶ୍ୱାସଟା ବନ୍ଦ କରିଦେଲେ ଆପଣ ଦେଖିବେ ଆପଣ ଆଉ ଯାଇପାରିବେନି ମନ୍ଦିର ଭିତରକୁ,
ହୁଁ ହୁଁ ହୁଁ।
ବା ମୁଁ ବି ଯାଇପାରିବିନି, ମଶାଣି ଆଡ଼କୁ ଯିବା ନା ଆଉ।
ଆଜ୍ଞା।
ତେଣୁ ଶରୀର ଯେମିତିକା ବ୍ରିଦିଂ ପ୍ରୋସେସଟା, ଶଙ୍ଖ ସେମିତି ଗୋଟେ ଜିଇଛି ଶଙ୍ଖ, ଯଦି ଆପଣଙ୍କୁ ଫୁଙ୍କିଦେଲେ ସେ ଜୀବନ୍ୟାସ ପାଇଗଲା।
ହୁଁ।
କୃଷ୍ଣ ମହାଭାରତ ଯୁଦ୍ଧରେ ଶଙ୍ଖ ଫୁଙ୍କିକିରି ବିଜୟ ବିମଣ୍ଡିତ ହେଇଥିଲେ।
ଆଜ୍ଞା। ଏଇ ଶଙ୍ଖ ବାଜି,
ସେ ଶଙ୍ଖକୁ ପ୍ରସନ୍ନ ପାଟଶାଣୀ ଦେଇଥିଲା। ଏଇ ଶଙ୍ଖକୁ
ଏଇ ଏବେ ଆଉ ଶଙ୍ଖ ବାଜିବ ନା ବାଜିବନି ଆଉ?
ଆଉ ବାଜିବନି, ଆଉ ମୋତେ ଫୋପାଡ଼ି ଦେଲା, ବାଜିବ କ'ଣ?
ଆଚ୍ଛା।
ଆଉ ବାଜିବ କ'ଣ? ସେମାନେ ବଜେଇବେ ତ ବଜଉନାହାନ୍ତି।
ଆଚ୍ଛା, ନିହାତି।
ସେମାନେ ପ୍ରଶ୍ନ ଭୁଲ କହୁଛ। ଆଜି ବି ଜଣେ ଜଣେ କହିଲେ, ମୋର ବନ୍ଧୁ ସେମାନେ କହିଲେ, ମୁଁ ତାଙ୍କୁ ନିନ୍ଦା କଲିନି।
ହୁଁ ହୁଁ।
କହୁନ, କହିବାର ଅଧିକାର ତୁମର ଅଛି, କିନ୍ତୁ ଅଧିକାର ଅଛି ମାନେ ନାଇଁ ତ ଯାହା କହିବ ଡେମୋକ୍ରେସିରେ ଯେତିକି ଲିମିଟେସନ୍ ଭିତରେ ସେ କହିବ, ସେ ଅନୁସାରେ କାର୍ଯ୍ୟ କରିବ।
କିନ୍ତୁ କହୁଛନ୍ତି ତ 29 ରଥରେ ବାଜିବ, ବହୁତ ଜୋରରେ ବାଜିବ, ପୁଣି ଆଉଥରେ ଆସିବ ବୋଲି।
କେତେ ଦିନ ଆଉ ରହିଲା? ଏବେ ତ ମୁଁ ହରେଇଲେ, ଆହୁରି ତ ଅଛି ନା କେତେ ବର୍ଷ, କ'ଣ ମାସେ 2 ମାସ ହେଇଛି କି?
ହୁଁ ହୁଁ। ଆଚ୍ଛା।
ଆଉ ଏତେ ଗର୍ବ କାହିଁକି?
ଆଜି
ଜଗନ୍ନାଥ ମୁଣ୍ଡିଆ ମାର, ଯେଉଁ ପାପ କରିଛ
ଆଚ୍ଛା।
ସିଏ ଦେଖିଛନ୍ତି ସବୁ। ମୁଁ ସବୁ ଖୋଲିକି କହୁନି ଆଜି।
ଯେମିତିକି ସାର୍ କହୁଥିଲେ 29ରେ ଆଉ ଶଙ୍ଖ ବାଜିବ ବା ବାଜିବନି ତାହା ସମୟ ତ କହିବ, କିନ୍ତୁ ସାର୍ଙ୍କ ଭବିଷ୍ୟବାଣୀ ହେଉଛି ଯେ ଶଙ୍ଖ ଆଉ 29ରେ ବାଜିବନି। ତେବେ କେତେ ସତ ହେଉଛି ଭବିଷ୍ୟବାଣୀ ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ସାକ୍ଷାତ ନମସ୍କାର।